ଆପଣଙ୍କ ନାଁଟା କହିଦେବେ।
ମୋ ନାଁ ଜୟନ୍ତ କୁମାର ପ୍ରଧାନ। ମୁଇଁ ଯୁଯୁମୁରାର ସମିତି ମେମ୍ବର। ଆଜି ଆମର ଯଶସ୍ୱୀ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତଥା ସମ୍ବଲପୁର ସାଂସଦଙ୍କର ଜନ୍ମଦିନ ଅବସରରେ ଆଜି ଯୁଯୁମୁରା ବ୍ଲକର ହାତୀବାରି ପାଖେ ହେଲ୍ଥ ହୋମ୍ରେ ଲେପର୍ସି କଲୋନୀରେ ମାଆମାନଙ୍କର ଆଉ ଇନର ସବୁ ଭାଇ ବହେନମାନଙ୍କର ସାଙ୍ଗେ ଆଜି ଆମେ ବୃକ୍ଷରୋପଣ ପ୍ରୋଗ୍ରାମ କଲୁ ଆଉ କିଛି ରୋଗୀମାନଙ୍କୁ ଆମେ ଛତା ବଣ୍ଟନ କଲୁ। କି ତାର ସାଙ୍ଗେ ଆଜି ମନ୍ତ୍ରୀଙ୍କର ଜନ୍ମଦିନ ଯେ ଆଜି ଇ ହେଲ୍ଥ ହୋମ୍ରେ ହିଁ ପାଳନ ହେଲା ଆଉ ବହୁତ ଉତ୍ସାହିତ ସମାଜରୁ ବଞ୍ଚିତ ହେଇଥିବାର ସବୁ ପରିବାରମାନଙ୍କର ସାଙ୍ଗରେ ଆଜି ଆମେ ବୃକ୍ଷରୋପଣ କରିକିରି ସେମାନେ ସଂକଳ୍ପ ସମସ୍ତେ ନେଲେ କି ଏ ଗଛର ବୃଦ୍ଧି ସାଙ୍ଗେ ଆମର ଯଶସ୍ୱୀ ମନ୍ତ୍ରୀ ତଥା ଆମର ସାଂସଦଙ୍କର କେନ୍ତିକିରି ଆୟୁ ଆଉ ଆରୋଗ୍ୟ ବୃଦ୍ଧି ହେବା, ସେଥିର୍ଲାଗି ସଂକଳ୍ପ ନେଲେ।
କେନ୍ କେନ୍ ପ୍ରକାର ଗଛ ଜଗେଇଛନ୍ ଔଷଧ?
ସବୁ ଫଳ ଚାରା ଗଛ ଜଗା ହେଇଛେ।
ଆପଣଙ୍କ ନାଁଟା କହିଦେବେ।
ମୋ ନାଁ ସୂର୍ଯ୍ୟକାନ୍ତି ବୁଡ଼େକ।
ଠିକ ଅଛି, ଏଇନେ ଗଛ ଜଗାଲ, କାଁ ହେଲା?
ଏଇଟା ଆମର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଜନ୍ମଦିନ ଲାଗି ଆମର ସାଂସଦର ଏଇଟା ଭାଇମାନେ ଏଇଟା ଗଛ ବୃକ୍ଷରୋପଣ କରୁଛନ୍ ବୋଲେ ଆମର
କାଁ ଗଛ ଜଗଉଛ, କେନ୍ତା କାଁ ହେଲା?
ଏଇଟା ଆମର ପ୍ରଧାନମନ୍ତ୍ରୀ ଯେନ୍ତା କହିଥିଲେ, ସେଟାକେ ନେଇକିରି ଆମେ ଗଛ ଜଗାଉଛୁ। ଏଇଟା ଧର୍ମେନ୍ଦ୍ର ପ୍ରଧାନଙ୍କର ଜନ୍ମଦିନ ଏଇଟା ପାଳନ କରବାର୍ ଲାଗି ତାଙ୍କର ନାଁ ଯେ ସେ ତାଙ୍କର ଜନ୍ମଦିନ ଗଛ ଜଗାଲେ ସେ ଯେତେ ଦିନ ତକ ଆମର ଗଛ ଥିବା ତାଙ୍କର ନାଁ ସବୁଦିନ ପଡ଼ୁଥିବା ବୋଲିକିରି ଏଇଟା ଗଛ ଜଗେଇଛୁ।
ତ କେନ୍ତା ଉତ୍ସାହିତ ହଉଛ ଆଉ କେନ୍ କେନ୍ ମାନେ ଗଛ ଜଗାଲ?
ଆମର ବହେନ ମାନେ ଆସିକିରି ଗଛ ଜଗାଲେ, ଆମର ଲେପ୍ରସି ମାନେ ଅଛନ୍, ସେମାନେ ଆସିକିରି ଗଛ ଜଗାଲେ ଆଉ ଭଲ ଖୁସି ଲାଗୁଛେ ଗଛ ଜଗାଲୁ ଯେ।
ଆଗକେ ବି ଲାଗୁ ହେନ୍ତା ଜଗାବ?
ଆଗକେ ବି ହେନ୍ତା ଜଗାଉଥିମୁ, ଯେତ୍କି ଦିନ ତକ ଆମେ ପାରୁଥିମୁ ହେତ୍କି ଦିନ ତକ ଜଗାଉଥିମୁ।
କାଣା ମେସେଜ ଦେବ ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞା?
ଧର୍ମେନ୍ଦ୍ର ପ୍ରଧାନ ଆଜ୍ଞାଙ୍କୁ ମେସେଜ ଦେମୁ କି ଆମର ଗଛ ଯେନ୍ତା ବଢ଼ୁଥିବା, ତାଙ୍କର ଆୟୁଷ ହେନ୍ତା ବଢ଼ୁଥାଉ, ସେମାନେ ହେନ୍ତା ସବୁଦିନ ଜିତୁଥାଉନ୍ ଆଉ ଆମର ମନ୍ତ୍ରୀ ହେଇକିରି ସବୁଦିନ ଥାଉନ୍ ବୋଲିକିରି ଆମେ ମେସେଜ ଦେମୁ।
ଆଉ ଗୋଟେ ଆଶା କରୁଛି।
ମୋ ନାଁ ହେଉଛି ମହାଦେବ ପ୍ରଧାନ। ମୁଁ ଯୁଯୁମୁରା ମଣ୍ଡଳର ସଭାପତି ଅଛେ, ମଣ୍ଡଳ ସଭାପତି ଅଛେ। ଆମେ ଚିନ୍ତା କଲୁ ଏଥିର୍ଲାଗି ଯେ ଆମର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ମାନେ ଜନ୍ମଦିନ ଅବସରରେ ଗଛ ଜଗାବା ଦ୍ୱାରା ତାଙ୍କର ଆୟୁଷ ବଢ଼ୁ ଆଉ ଏନ୍ତା ସବୁବେଲେ ଆମର ମନ୍ତ୍ରୀ ଥାଉନ୍ ଆଉ ଆମର ଦେଶ ଲାଗି କାମ କରୁନ୍ ବୋଲି ଆମେ ଚିନ୍ତା କଲୁ। ଆଉ ହେଥିର୍ଲାଗି ଆମେ ଗଛ ଯେତ୍କି ବଢ଼ବା ତାଙ୍କର ଆୟୁଷ ବି ହେତ୍କି ବଢ଼ୁ ବୋଲି ଆମେ ଚିନ୍ତା କଲୁ ଆଉ ଇନୁ ବୃକ୍ଷରୋପଣ କଲୁ।